ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ହିଁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ଗୁରୁତ୍ୱ ଦେଇଥାଉ। କୃଷିର ଉନ୍ନତି ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ଖବର। ଏବେ ଆସନ୍ତୁ କୃଷି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
ଧାନ ଚାଷ କ୍ଷେତ୍ର ପ୍ରଦର୍ଶନ, ମାଛ ପୋଖରୀ ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, ମୁଗ କିସମ PDM 11 ଓ 54, ସ୍ୱୟଂଚାଳିତ ଧାନ ତଳିରୁଆ ଯନ୍ତ୍ର, ନୀଳ ବିପ୍ଳବ କାର୍ଯ୍ୟକ୍ରମ, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଧାନ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ପାଇଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ଧାନ ଚାଷ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ଅଧୀନରେ 100 ହେକ୍ଟର ଜମିରେ କ୍ଷେତ୍ର ପ୍ରଦର୍ଶନ କରାଯାଇଛି। ମରୁଡ଼ି ସହଣୀ ଧାନ ଚାଷ କରାଯିବା ସହ ଚାଷୀ ଭାଇମାନଙ୍କୁ ଜିଙ୍କ ବା ଅଣୁସାର ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ବିଳମ୍ବରେ ଚାଷ ଯୋଗୁଁ 30ରୁ 45 ଦିନର ଧାନ ତଳି ରୁଆ ହୋଇଛି। ଧାଡ଼ିରେ ଧାନ ଚାଷ କରୁଥିବାରୁ କୃଷକମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯାଉଛି। ମାଗଣା ବିହନ ସହିତ ସବୁଜ ସାର ପାଇଁ ଧଣିଚା ଏବଂ ହରଡ଼ ବିହନ ମଧ୍ୟ ଚାଷୀ ଭାଇମାନଙ୍କୁ ଆଗରୁ ଯୋଗାଇ ଦିଆଯାଉଥିଲା। ପୁଣି ଏବେ କୀଟନାଶକ ପ୍ରୟୋଗ ପାଇଁ ମାଗଣା ଔଷଧର ବ୍ୟବସ୍ଥା କରାଯାଇଛି। ତେଣୁ ଅଧିକ ଧାନ ଅମଳର ସମ୍ଭାବନା ରହିଛି।
ଏହି ଯୋଜନା ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ହେକ୍ଟର ପିଛା 40 କେଜି ବୀଣା 11 ଭେରାଇଟିର ଧାନ ଯୋଗାଇଥିଲୁ ଏବଂ ତା ସହିତ ହେକ୍ଟର ପିଛା 25 କେଜି ଜିଙ୍କ ଏବଂ 150 ଗ୍ରାମର ବାଇସ୍ପିରିବ୍ୟାକ୍ ସୋଡ଼ିୟମ୍, ଯେଉଁଟା ନର୍କିସ୍ ନାଁରେ ଆସିଛି, ସେଇ ଘାସମରା ମଧ୍ୟ ଯୋଗାଇଥିଲୁ ଏବଂ ବଣ୍ଡ ପ୍ଲାଣ୍ଟେସନ୍ ପାଇଁ ହରଡ଼ 1 କେଜି ହେକ୍ଟର ପିଛା ଆମେ ଦେଇଥିଲୁ। ବର୍ତ୍ତମାନ ଚାଷୀ ଭାଇମାନେ ଏ ସମୟରେ ଟିକେ ଲେଟ୍ ହେଇଛି ଧାନ ରୋଇବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରାୟ ଆମର 25 ହେକ୍ଟର ଧାନ ରୁଆ ସରିଲାଣି। ସବୁ ଚାଷୀ ଭାଇମାନେ ଆମର କଥା ମାନି ଏହାକୁ ଧାଡ଼ିରେ ରୋଇଛନ୍ତି।
ବର୍ଷାଦିନେ ସାଧାରଣତଃ ପୋଖରୀ ପାଣି ଅପରିଷ୍କାର ହୋଇଥାଏ। ବନ୍ଧରୁ ମାଟି ସହିତ ମିଶି ଗୋଳି ପାଣି ପୋଖରୀରେ ମିଶି ଜଳକୁ ଅପରିଷ୍କାର କରିଥାଏ। ପାଣି ସହିତ ଥିବା ପଟୁମାଟି ମାଛମାନଙ୍କର ଗାଲିସିରେ ପଶିଯାଇ ସେମାନଙ୍କୁ ରୋଗଗ୍ରସ୍ତ କରାଇଥାଏ। ତେଣୁ ପୋଖରୀ ପାଣିକୁ ପରିଷ୍କାର ରଖିବା ଉଚିତ। ଏଥିପାଇଁ ମୁଣ୍ଡା ଫିଟିକିରିକୁ ଗୁଣ୍ଡ କରି ପାଣିରେ ପକାଇବା ଦରକାର। ଏହାପରେ ପାଣିରେ ଚୂନ ପ୍ରୟୋଗ କଲେ ଜଳର ଖାରତ୍ୱ ଦୂର ହୋଇଥାଏ, ପାଣିର ପିଏଚ୍ ଠିକ୍ ରହିଥାଏ। ତେଣୁ ବର୍ଷାଦିନେ ପୋଖରୀ ପାଣିର ପିଏଚ୍ ବଜାୟ ରଖିବା ପାଇଁ ମାଛ ଚାଷୀମାନେ ଧ୍ୟାନ ଦେବା ଆବଶ୍ୟକ। ପନିପରିବା ଫସଲ ଚାଷ ଏକ ଲାଭଜନକ ଆୟକାରୀ ଧନ୍ଦା। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଠାକୁରମାଲରେ ତାଙ୍କର ଘର। ପାଠପଢ଼ା ପରେ ପନିପରିବା ଫସଲ ଚାଷ କରୁଛନ୍ତି। ବିଶେଷ କରି ବର୍ଷାଦିନିଆ ଜହ୍ନି ଚାଷ କରି ସେ ଅଧିକ ଆୟ କରୁଛନ୍ତି। ଶଙ୍କର କିସମ ବିହନ ବ୍ୟବହାର କରି ସେ ଅଧିକ ଲାଭ ପାଉଛନ୍ତି। ସପ୍ତାହକୁ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଜହ୍ନି ତୋଳୁଛନ୍ତି। ମାସକୁ 30ରୁ 35 ହଜାର ଟଙ୍କା ଆୟ କରୁଛନ୍ତି। ଅନ୍ୟାନ୍ୟ ଋତୁକାଳୀନ ପନିପରିବା ଫସଲ ଚାଷ କରି ସେ ବର୍ଷକୁ ପ୍ରାୟ 60ରୁ 70 ହଜାର ଟଙ୍କା ଲାଭ ପାଉଛନ୍ତି। ଏହି ଚାଷବାସରୁ ଆୟ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି,
କିଛି ନାଇଁ ସୋଚ ବୁଲବାର୍ ଅପେକ୍ଷା ଦେଖିଲି ଚାକିରି ବାକିରି ଲାଗି ନାଇଁ ହେଇପାରିଲା କାହିଁ ବୋଲେ ଆଜକାଲି ତ ଦେଖୁଛନ୍ କଲେଜ ବି ନାଇଁ ପଢ଼ିଲେ ଚାକିରି ନାଇଁ ମିଲବାର୍। ବୋଲେ ସେଥିର୍ଲାଗି ବୋଲିକିରି ମୁଇଁ ମୋର୍ ବାପା ସାଙ୍ଗେ ଆଦେ ମୁଇଁ ଜହ୍ନି ଚାଷ୍ କଲିନ, ହେଲାନ ହାରାହାରି 2-3 ବରଷ ହେଇଗଲାନ। ପନିପରିବା ଚାଷ୍ ଆମର୍ ମେନ୍ ଏ ଏଛେନିକା ସେଟା ଏଛେନ୍ ପନିପରିବା ଚାଷ୍ ଆମେ ଲାଭ କରିଛୁଁ। ଗତ ବର୍ଷ ବି 50-60 ହଜାର ଟଙ୍କା ଲାଭ କରିଛେଁ।
ଫିର୍ ବି ଏତି ଖର୍ଚ୍ଚା ହେଇଯାଉଛେ, ଲଟା ଘିଚା ଇହାଁ ତିହାଁ ସାର୍ ମସଲା ରାଞ୍ଜ ଫାଞ୍ଜ ସବୁ ଦେଖ୍ଲା ବେଲେ ହେନ୍ତେ 10-15 ହଜାର ଟଙ୍କା ଖର୍ଚ୍ଚା ହେଇଯାଉଛେ।
କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ଏସବୁକୁ ନେଇ କୃଷି ହୁଏ ସମୃଦ୍ଧ। ତେବେ ଆସନ୍ତୁ ସେସବୁ ଜାଣିନେବା, କିନ୍ତୁ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ପିଆଜ କିସମ ନାସିକ ରେଡ୍, ଧାନ ତଥା ବିଭିନ୍ନ ଫସଲରେ ଔଷଧ ସିଞ୍ଚନ ପାଇଁ ଶକ୍ତିଚାଳିତ ଯନ୍ତ୍ର ବା ପାୱାର ସ୍ପ୍ରେୟର, ମାଛ ଚାଷ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା। ଉପଭୋକ୍ତାମାନଙ୍କ ପାଇଁ ବଜାରରେ ପିଆଜ ଉପଲବ୍ଧ କରାଇବା ନିମନ୍ତେ ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲାଗୁ କରିଛନ୍ତି।
ତେବେ ଆସନ୍ତୁ ଆମ ଚାଷୀ ଭାଇଙ୍କ ପାଇଁ ଥିବା କିଛି ପାଣିପାଗ ସମ୍ବନ୍ଧୀୟ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 25 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ଭଦ୍ରକ 24 ଓ 32, ବରଗଡ଼ 21 ଓ 32 ଏବଂ କୋରାପୁଟ ସର୍ବନିମ୍ନ 18 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସଅଳ ଅମଳକ୍ଷମ ପନିପରିବା ଫସଲ ଚାଷ ପାଇଁ ତଳି ପକାଇଥିଲେ ଶୀଘ୍ର ମୁଖ୍ୟ କିଆରୀରେ ରୋଇବା କାମ ଶେଷ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ହାଟ ବଜାର ହାଲଚାଲକୁ ନେଇ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ଆଗରୁ ଚାଷୀ ଭାଇଟିଏ ତାର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିପାରୁନଥିଲା, ସେଥିପାଇଁ ସେ ଠକାମିର ଶିକାର ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଚାଷୀ ଭାଇଟିଏ ତାର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିପାରୁଛି। ଆଉ ଚାଷୀ ଭାଇକୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଛୋଟିଆ ପ୍ରୟାସଟିଏ ଆରମ୍ଭ କରିଛି ଆମ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଆମ ଚାଷୀ ଭାଇ ଦ୍ୱାରା ଉତ୍ପାଦିତ କିଛି ସାମଗ୍ରୀର ବଜାର ଦର ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଭଳି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ବାଇଗଣର ବଜାର ଦର: ବାଙ୍କିରେ ବାଇଗଣ କ୍ୱିଣ୍ଟାଲ ପ୍ରତି 6000ରୁ 7000 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 3500ରୁ 4500 ଟଙ୍କା ଥିବାବେଳେ ଜଗତସିଂହପୁରରେ 2500ରୁ 3500 ଟଙ୍କା ରହିଛି। ତେବେ ନିମାପଡ଼ାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 5000ରୁ 6000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତା ତରଫରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆମେ ପେଶୀ ପୋଷଣ କଦଳୀ ଚାଷର ବ୍ୟବସ୍ଥା କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇମାନଙ୍କର ଆୟକୁ 5 ବର୍ଷରେ କିଭଳି 2 ଗୁଣ କରିବା, ଯେଉଁଟାକି ବର୍ତ୍ତମାନ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ପେଶୀ ପୋଷଣ କଦଳୀ ଚାଷକୁ ଆମେ ଗୁରୁତ୍ୱ ଦେଇଛୁ, କାରଣ ପେଶୀ ପୋଷଣ କଦଳୀ ଚାଷ ଏମିତି ଗୋଟିଏ ଚାଷ, ତା ଦ୍ୱାରା ଆମେ ସାଧାରଣ କଦଳୀ ଚାଷ ଠାରୁ ଚାଷୀ ଭାଇମାନଙ୍କର ଆୟଟାକୁ ଅଧିକ ବଢ଼େଇ ପାରିବା। ବିଶେଷ କରି ପେଶୀ ପୋଷଣ କଦଳୀ ଚାଷ, ଏଥିରେ ଯେଉଁ ଆମେ ଗଛ ଲଗାଉ ସେଇ ଚାରା ଗୁଡ଼ିକ ସାଧାରଣତଃ ସୁସ୍ଥ ଓ ସବଳ ହୋଇଥାଏ, କାରଣ ଏଇ ଗଛ ଗୁଡ଼ିକ ହେଉଛି ନିରୋଗ। ତା ଛଡ଼ା ଏଇ ପେଶୀ ପୋଷଣ କଦଳୀ ଗଛ ଗୁଡ଼ିକ ଏକା ସମୟରେ ଫୁଲ ବା ଭଣ୍ଡା ଦେଇଥାନ୍ତି ଏବଂ ଗଛ ଗୁଡ଼ିକ ପ୍ରାୟ 20ରୁ 30 ଦିନ ପୂର୍ବରୁ କାନ୍ଧି ପଡ଼ିଥାଏ ଏବଂ ଫଳ ଗୁଡ଼ିକ ଏକା ସମୟରେ ବିକ୍ରି ଯୋଗ୍ୟ ହୋଇଥାଏ। ତେଣୁ ଏହାକୁ ବଜାରରେ ବିକିବା ସହଜସାଧ୍ୟ ହୋଇଥାଏ। ତେଣୁ ଏଇ ପେଶୀ ପୋଷଣ କଦଳୀର ଆମେ ବନ୍ତଳ କିସମଟିକୁ ଏଇ ଚାଷୀ ଭାଇମାନଙ୍କୁ ଦେଇଛୁ। ଏଥିରେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ଏବଂ ଗଛକୁ ଗଛ 2 ମିଟର ଏହି ବ୍ୟବଧାନରେ ଆମେ ଗଛ ଗୁଡ଼ିକ ଲଗାଇଛୁ। ତେଣୁ ଏଇ ଏକର ପ୍ରତି ଆମେ ପ୍ରାୟ 1000ଟି ଚାରା ଦେଇଛୁ ଏବଂ ସେଇ ଗଛ ଗୁଡ଼ିକ ଯେତେବେଳେ ଲଗାଇଲା ବେଳକୁ ସେ ଗାତ ଗୁଡ଼ିକ ପ୍ରାୟ 2 ଫୁଟ, 2 ଫୁଟ ଏବଂ 2 ଫୁଟ ଏହି ହିସାବରେ ଗାତ ଗୁଡ଼ିକ କରାଯାଇଥିଲା ଏବଂ ସେଥିରେ ଉପଯୁକ୍ତ ସାର ଏବଂ ଖତ ଦେଇ ତାପରେ ଚାରା ଗୁଡ଼ିକ ଲଗାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଗଛ ଗୁଡ଼ିକ ପ୍ରାୟ କାନ୍ଧି ଦେବା ବା ଫଳ ଇଏ ଫୁଲ ଧରିବା ଅବସ୍ଥାକୁ ଆସିଯାଇଛି। କାନ୍ଧି କେତେ କ୍ଷେତ୍ରରେ ବି ମଧ୍ୟ ପାକଳ ହୋଇଗଲାଣି ଏବଂ ବିକ୍ରି ଯୋଗ୍ୟ ହୋଇଗଲାଣି। ଏହି ସମୟରେ ଆମେ ପେଶୀ ପୋଷଣ କଦଳୀ ଚାଷ ପାଇଁ କେତୋଟି ଆମେ ଯତ୍ନ ନେବା ଦରକାର। ବିଶେଷ କରି ଏହାର ଯେଉଁ ଅନାବନା ଘାସ ନିୟନ୍ତ୍ରଣ। ସାଧାରଣତଃ ଆମେ କଦଳୀ ଫସଲରେ ପ୍ରାୟ ଗଛ ଲଗାଇବା ସମୟରେ ସାର ଦେଉ, ତାପରେ 10 ଦିନରେ ଆଉ ଥରେ, ତାପରେ 5 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଗୋଟିଏ ଥର ଲେଖାଏଁ ସାର ଦିଆଯାଏ ଏବଂ ସାର ଦେବା ପୂର୍ବରୁ କୋଡ଼ା ଖୋସା କରି ଜମିକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ତା ଛଡ଼ା ଏହି ସମୟରେ ଆମର କଦଳୀ ଗଛରେ ବହୁତ ସମୟରେ ପୁଆ ବାହାରିଥାଏ, ଯେଉଁଟାକି ଅଧିକ ପୁଆ ରଖିବା କଥା ନୁହେଁ।
ତେଣୁ କାନ୍ଧି ଦେବା ପୂର୍ବରୁ ଆମେ ସବୁ ପୁଆ ଗୁଡ଼ିକ କାଟିବା ଦରକାର ଏବଂ କାଟିବା ପରେ ଆମେ ତା'ର କଦଳୀ ଏସବୁ ଚାରାର ମଝି ଭାଗକୁ ନଷ୍ଟ କରି ତା ଦେହରେ ଆମେ ଯଦି 1 ଚାମଚ ବା 5 ମିଲି ଆମେ ଯଦି କିରୋସିନି ପ୍ରୟୋଗ କରିବା, ତାହେଲେ କଦଳୀ ଚାରା ବା ଯେଉଁଟା ପୁଆ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ମା ଗଛ ସହିତ ପ୍ରତିଦ୍ୱନ୍ଦିତା କରିବ ନାହିଁ। ଆଉ କଦଳୀ କାନ୍ଧି ପଡ଼ିଲା ପରେ ଆମେ ପ୍ରତ୍ୟେକ ଗଛରେ 2ଟି ଲେଖାଏଁ ଆମେ ପ୍ରାୟ ପୁଆ ରଖିପାରିବା। ତା ଛଡ଼ା ଏହି ସମୟରେ ଆମେ ଯେଉଁଟା ପତ୍ର ସଂଖ୍ୟା ମଧ୍ୟ କଦଳୀ ଗଛରେ ରହିବା ଦରକାର ଠିକ୍ ପରିମାଣରେ। ଆମେ ସାଧାରଣତଃ ଏଇ ଗଛରେ ପ୍ରତ୍ୟେକ ଗଛରେ 12ରୁ 15ଟି ପତ୍ର ରହିବା ଦରକାର। ତେଣୁ ତାକୁ 12ରୁ 15ଟି ପତ୍ର ଆମେ ରଖି ତାର ଯେଉଁ ତଳ ପତ୍ର ଯେଉଁଟାକି ରୋଗାକ୍ରାନ୍ତ ହେଇଥିବ ଏବଂ ଶୁଖି ଯାଇଥିବ, ସେ ପତ୍ର ଗୁଡ଼ିକ ଆମେ କାଟିଦେବା ଦରକାର। ତା ଛଡ଼ା ଏହି ସମୟରେ କଦଳୀ ଗଛ ଗୁଡ଼ିକ ଯେତେବେଳେ ଉଚ୍ଚା ହେଇଯାଇଛି, ବର୍ତ୍ତମାନ ବେଳେବେଳେ ପବନରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଏ ବା ଭାଙ୍ଗିଯାଏ। ସେଥିପାଇଁ ଆମେ ସାଧାରଣତଃ ପବନ ପ୍ରତିରୋଧୀ ଗଛ ଲଗାଇବା ଦରକାର। ଆଉ ଯଦିଓ ପବନ ପ୍ରତିରୋଧୀ ଗଛ ଲଗାଯାଇନି, ତାହେଲେ ଆମେ ପ୍ରତ୍ୟେକ ଯେଉଁଠି କାନ୍ଧି ପଡ଼ିଯାଇଛି ସେ ଗଛ ମୂଳରେ ଆମେ ଗୋଟେ ଠେସ ବା ଢେରା ଦେବା, ଯାହାଦ୍ୱାରା ଗଛ ଗୁଡ଼ିକ ଆଉ ପବନ ଦ୍ୱାରା ନଷ୍ଟ ହେବନି। ତେଣୁ ଏହି ହିସାବରେ ଆମେ କଦଳୀ ଗଛ ଆମେ ପ୍ରାୟ ବର୍ତ୍ତମାନ ବିକ୍ରି ଯୋଗ୍ୟ ହୋଇଆସିଛି ଏବଂ ଏହି ସମୟରେ ଆମେ ପ୍ରାୟ ଆଶା କରୁଛୁ ଆମେ ଏକର ପ୍ରତି ପ୍ରାୟ 400 କାନ୍ଧି ପାଇବୁ ଏବଂ ସେଥିରେ ଆଉ ପ୍ରାୟ ଆମର ଯେଉଁ ଚାଷୀ ଭାଇ ତାଙ୍କର ଏକର ପ୍ରତି 90,000 ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏଥିରୁ ସେ ପ୍ରଥମ ବର୍ଷ 80,000 ଟଙ୍କା ଆୟ ପାଇବେ। ଦ୍ୱିତୀୟ ବର୍ଷ ତାଙ୍କର ଖର୍ଚ୍ଚ ଆଉ ସାମାନ୍ୟ କମିଯିବ, ସେଟା ଏକର ପ୍ରତି ସେମାନେ 45,000 ଟଙ୍କା ଖର୍ଚ୍ଚ କରିବେ ଏବଂ 75,000 ଟଙ୍କା ଆୟ ପାଇବେ। ଏବଂ ତୃତୀୟ ବର୍ଷରେ ସେ ତାଙ୍କର ସେଇ ପ୍ରାୟ 45,000 ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରାୟ 40,000 ପାଖାପାଖି ସେ ଏକର ପ୍ରତି ଆୟ ପାଇପାରିବେ। ତେଣୁ ଏଇ ଦୃଷ୍ଟିରୁ କଦଳୀ ଚାଷ ବା ଯେଉଁ ପେଶୀ ପୋଷଣ କଦଳୀ ଚାଷ ଗୋଟିଏ ଉନ୍ନତ ମାନର କଦଳୀ ଚାଷ, ଏହାକୁ ସମସ୍ତ ଚାଷୀ ଭାଇମାନେ ଗ୍ରହଣ କରିବା ଦରକାର, ଯାହାଫଳରେ କି ସେମାନଙ୍କର ଯେଉଁ ଆମର କେନ୍ଦ୍ର ସରକାର ବା ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଚାଷୀ ଭାଇମାନଙ୍କର ଆୟକୁ ଆମେ 5 ବର୍ଷରେ 2 ଗୁଣ କରିବା। ତେଣୁ ଏଇ କଦଳୀ ଚାଷ ମାଧ୍ୟମରେ ଆମେ ସହଜରେ ଅତି କମ୍ ସମୟରେ ଚାଷୀ ଭାଇମାନଙ୍କର ଆୟକୁ ଆମେ ଦ୍ୱିଗୁଣ କରିପାରିବା। ଆମର ଏଇ କଦଳୀ ଚାଷ ପାଇଁ ଫାର୍ମର୍ସ ଫାଷ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ଓୟୁଟିର ଗୋଟିଏ ଅଛି ପେଶୀ ପୋଷଣ ଚାରା ଉତ୍ପାଦନ ପାଇଁ ଗୋଟିଏ କେନ୍ଦ୍ର ଅଛି। ଆମେ ସେଇ ପେଶୀ ପୋଷଣ ଚାରା ଉତ୍ପାଦନ କେନ୍ଦ୍ର ସେଇଠୁ ପୁରା ଉନ୍ନତ ଧରଣର ବନ୍ତଳ କିସମର ଚାରା ଆମେ ବା ଯେଉଁଠି ପୁଆ ବା ଯେଉଁଟାକି ଏଇ ଗଛ ସେଗୁଡ଼ିକ ଆମେ ଚାଷୀ ଭାଇମାନଙ୍କୁ ଦେଇଥିଲୁ। ଚାଷୀ ଭାଇଙ୍କର ମୁଖ୍ୟ ଗୋଟିଏ ଦାବି ଥିଲା ଯେ ଆମେ କିଭଳି ବୁନ୍ଦା ଜଳସେଚନ କରିବୁ, କାରଣ ଏଠି କଦଳୀ ଗଛ ଏମିତି ଗୋଟିଏ ଫସଲ ଯାହାର ନିୟମିତ ଭାବରେ ଜଳସେଚନ ଦରକାର ଏବଂ ନିୟମିତ ଜଳସେଚନ ପାଇଁ ସେମାନେ ବହୁତ କଷ୍ଟ ବା ଅସୁବିଧାରେ ପଡ଼ୁଥିଲେ। କାରଣ କଦଳୀ ଗଛ ପାଇଁ ସେଇ ଯେଉଁ ସହଜରେ କିଭଳି ଆମର ବୁନ୍ଦା ଜଳସେଚନ କରାଯାଇପାରିବ, ସେଥିପାଇଁ ଆମେ ଗୋଟିଏ ଆମର ଯେଉଁ ଅଛି ଉଦ୍ୟାନ ବିଭାଗ ଏବଂ କୃଷି ଇଞ୍ଜିନିୟର ସଂସ୍ଥା, ତାଙ୍କ ସହିତ ଆମେ କଥାବାର୍ତ୍ତା ହୋଇ ଆମର ଯେଉଁଟା ରହିଛି କନଭର୍ଜେନ୍ସ ମୋଡ଼ ବା ସେମାନଙ୍କ ସହାୟତାରେ ମିଳିତ ଉଦ୍ୟମରେ ଆମେ ଏଠି ଯେଉଁ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛୁ, ଯାହାଫଳରେ ଏଥିରେ ଚାଷୀ ଭାଇମାନେ ତାଙ୍କର ଯେଉଁ ଶତକଡ଼ା 35 ଭାଗ ତାଙ୍କର ଯେଉଁ ଅଂଶ ସେଟାକୁ ଆମେ ଏଇ ଯେଉଁଟା ଫାର୍ମର୍ସ ଫାଷ୍ଟ କାର୍ଯ୍ୟକ୍ରମ ବା ଏଇ କାର୍ଯ୍ୟକ୍ରମ ତରଫରୁ ଦିଆଯାଇଛି। ବାକି ଶତକଡ଼ା 65 ଭାଗ ଯେଉଁ ପ୍ରକାର ରହିଛି ସେଟା ଆମର ସରକାରଙ୍କ ତରଫରୁ ରିହାତି ସୂତ୍ରରେ ମିଳିଛି, ଯାହାଫଳରେ କି ବର୍ତ୍ତମାନ ଆମର ବୁନ୍ଦା ଜଳସେଚନ ପ୍ରଣାଳୀଟିକୁ ଏଇ କଦଳୀ ଜମିରେ କରାଯାଇଛି, ଯାହାଫଳରେ କଦଳୀ ଗଛ ଗୁଡ଼ିକ ହୃଷ୍ଟପୁଷ୍ଟରେ ବଢ଼ୁଛି। ରୋଗ ପୋକ ବା ସାର ଦେବା ପ୍ରତ୍ୟେକ ବିଷୟରେ ଆମେ ଚାଷୀ ଭାଇମାନଙ୍କୁ ପ୍ରାୟ ନିୟମିତ ପରାମର୍ଶ ଦେଉଛୁ ଏବଂ ଚାଷୀମାନଙ୍କର ଯେକୌଣସି ଅସୁବିଧା କିଛି ସେଇଟା ଆମକୁ ସେମାନେ ମଧ୍ୟ ଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରିପାରୁଛନ୍ତି। କୌଣସି ସମସ୍ୟା ଦେଖାଦେଲେ ଆମେ ତା'ର ସମାଧାନ ପାଇଁ ଇଏ ତା ପାଇଁ ଯତ୍ନ ନେଉଛୁ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री।
फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଫଳରେ କୃଷିରେ ସେମାନଙ୍କୁ ଅଧିକ ଉତ୍ପାଦନ ମିଳୁଛି। ଆଉ ଅଧିକ ଉତ୍ପାଦନ ମିଳୁଥିବାରୁ ସେମାନଙ୍କର ଆୟ ବହୁଗୁଣିତ ହୋଇଛି ଆଉ ସେମାନେ ସଫଳତା ହାସଲ କରିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ସୁବ୍ରତ କୁମାର ପାଇକରାୟ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଯୁକ୍ତ 3 ପାଠପଢ଼ା ସରିବା ପରେ ସେ କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ ସେ ବାପାଙ୍କ ସହଯୋଗରେ କୃଷି କାର୍ଯ୍ୟ କରୁଥିଲେ।
ମୋର ଏ ଫାର୍ମଟା 22 ଏକର ପରିମିତ। ମୁଁ ଏଥିରେ 18 ବର୍ଷ ହେଲା ଚାଷ କାମ କରୁଛି।
କୃଷି ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା ଏବଂ ସେ ଜାଣିଥିଲେ କୃଷିରେ ହିଁ ରହିଛି ସଫଳତା। ଆଜିର ସଫଳ ଚାଷୀ ସୁବ୍ରତ ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି।
ମୋର 2000 ମସିହାରେ ଗ୍ରାଜୁଏସନ୍ ସମାପ୍ତ ପରେ ବାପାଙ୍କ ସହିତ ମୁଁ ମିଶି ଚାଷ କାମ କରୁଥିଲି। ବାପା 2011 ଏକ୍ସପାୟାର ପରେ ମୁଁ ଟୋଟାଲ୍ ଫାର୍ମ କଥା ବୁଝାବୁଝି କରୁଛି।
ଶସ୍ୟ ଜାତୀୟ ଫସଲ ସହ ସେ ଋତୁକାଳୀନ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଞ୍ଚା ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟୋ, କାକୁଡ଼ି ଏବଂ ସୋରିଷ ଆଦି ତାଙ୍କର କୃଷି ଅନ୍ତର୍ଭୁକ୍ତ।
ଏଥିରେ ଆମେ ବର୍ଷା ଦିନେ ଧାନ କରିବା ସହିତ ତାପରେ ପରେ ଆମେ ଭେଜିଟେବୁଲ୍ ଚାଷ କରୁଛୁ। ଭେଜିଟେବୁଲରେ ଆମର ବାଇଗଣ ଆଉ କାକୁଡ଼ି, କଲରା, ବନ୍ଧାକୋବି, ଫୁଲକୋବି ଏବଂ ତୈଳ ଜାତୀୟ ସୂର୍ଯ୍ୟମୁଖୀ, ବାଦାମ, ସୋରିଷ ଇତ୍ୟାଦି ଚାଷ କରୁଛୁ।
ଏଥିସହ ଏହି ବଡ଼ ଫାର୍ମରେ 150 ଆମ୍ବ ଗଛ, 100 ନଡ଼ିଆ ଗଛ ମଧ୍ୟ ରହିଛି। ଏଥିରୁ ମଧ୍ୟ ସେ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ଆୟ କରିଥାନ୍ତି।
ମୋର ଏଇ ଫାର୍ମରେ 150 ଆମ୍ବ ଗଛ ଅଛି, 400 କାଜୁ ଗଛ ଅଛି, ନଡ଼ିଆ ଗଛ 100 ଅଛି, ଆଉ ପଣସ ଗଛ ମଧ୍ୟ କିଛି ଅଛି। ଏଥିରୁ ମଧ୍ୟ ବର୍ଷକୁ ମୋର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ ମଧ୍ୟ ହୁଏ।
ଆଜିର ସଫଳ ଚାଷୀ ସୁବ୍ରତ କେବଳ ଯେ କୃଷି କାର୍ଯ୍ୟ କରି ନିଜେ ଆତ୍ମନିର୍ଭର ହୋଇଛନ୍ତି ତାହା ନୁହେଁ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି। ଏତେ ବଡ଼ କୃଷି କାର୍ଯ୍ୟର ପରିଚାଳନା ପାଇଁ ତାଙ୍କ ପାଖରେ ପ୍ରାୟ 10 ଜଣ ଲୋକ ଦୈନିକ କାର୍ଯ୍ୟ କରିଥାନ୍ତି। ଦୈନିକ ଏହି 10 ଜଣ ଲୋକଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ। 18 ବର୍ଷ ହେବ ସେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି।
ଆମର ଏଥିରେ ପ୍ରତିଦିନ 10ରୁ 15 ଜଣ ଲୋକ ଚାଷ କାମରେ ଏନଗେଜ୍ ଅଛନ୍ତି। ତାଙ୍କ ସହିତ ମୁଁ ମିଶି ନୂତନ ଟେକ୍ନୋଲୋଜି ଅନୁସାରେ ଚାଷ କାମ କରୁଛି।
ସୁବ୍ରତଙ୍କର ଏହି ସଫଳତା ପଛରେ ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ତାଙ୍କ ନିଜର ନିଷ୍ଠାପର ଉଦ୍ୟମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷିରେ ଉନ୍ନତ ପ୍ରଣାଳୀ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ତାଙ୍କର କାର୍ଯ୍ୟ ଆହୁରି ସହଜ ହୋଇଛି।
ମୋର ଏ ଫାର୍ମରେ 2ଟି ବୋରିଂ ଖୋଳା ହେଇଛି। ଗଭର୍ଣ୍ଣମେଣ୍ଟର ସବସିଡ଼ି ଅନୁସାରେ ଆମେ ସବସିଡ଼ିରୁ ଆମେ 50,000 ରିହାତିରେ ଆମେ ବୋରିଂ କରିଛୁ। ମୋର ପାୱାର ଟିଲର, ପାୱାର ୱିଡର ଏବଂ ସ୍ପ୍ରେୟାର ମେସିନ୍ ସବୁ ଇତ୍ୟାଦି ରହିଛି। ଆମେ ମଧ୍ୟ ଏ କୃଷି ଯନ୍ତ୍ରପାତିରେ ଆମେ ଚାଷ କାମରେ ନିଜେ ମଧ୍ୟ ମୁଁ ପାୱାର ଟିଲର ନିଜେ ମଧ୍ୟ ନିଜେ ଚାଷ କରେ।
ନୂତନ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର କରି ସେ କୃଷି କାର୍ଯ୍ୟକୁ ସହଜ ସାଧ୍ୟ କରିପାରିଛନ୍ତି ଏବଂ କମ୍ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଅନ୍ତଃ ଚାଷ କରି ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛନ୍ତି। ତେବେ ସୁବ୍ରତ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ପ୍ରଥମେ ବର୍ଷା ଦିନ ଧାନ ଚାଷ ଧାଡ଼ି ରୁଆରେ କରୁଛି। ଧାନ ପରେ ପରେ ମୁଁ ପନିପରିବା ଚାଷ ଏଥିରେ କରାଏ। ଆମର ବାଇଗଣ ଭିତରେ ଇଣ୍ଟରକ୍ରପିଂ ସୂର୍ଯ୍ୟମୁଖୀ କରାଯାଇଛି, ବାଦାମ ଭିତରେ ମିଠା ମକା କରାଯାଇଛି, କାକୁଡ଼ି ତା ଭିତରେ ମଧ୍ୟ ମିଠା ମକା, ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଏଇ ବର୍ଷ ମୁଁ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି।
ବର୍ତ୍ତମାନ ମୋର ବିକ୍ରି ଆରମ୍ଭ ହୋଇଛି। ମୁଁ ଭାବିଛି ଏଥର ମୋର ଭଲ ଫସଲ ମଧ୍ୟ ଅମଳ ହେବ। ମୁଁ 6ରୁ 7 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି ଆଶା ରଖିଛି।
ଋତୁକାଳୀନ କୃଷିକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ଆଜିର ସଫଳ ଚାଷୀ ସୁବ୍ରତ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ପରବର୍ତ୍ତୀ ସମୟରେ 6ରୁ 7 ଲକ୍ଷ ଟଙ୍କା ଆୟ ହେବ ବୋଲି ତାଙ୍କର ଆଶା ରହିଛି। କୃଷି କ୍ଷେତ୍ରରେ ସୁବ୍ରତ ଆଜି ସଫଳତା ହାସଲ କରିଛନ୍ତି। ଏଥିସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି।
ମୁଁ ଏଇ ହର୍ଟିକଲଚର ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2016 ମସିହାରେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2015 ମସିହାରେ ମକର ସମ୍ମାନରେ ସମ୍ମାନିତ କରାହେଇଛି ଆମର ଧାନ ଚାଷ ପାଇଁ। ଆମର କୃଷି ହର୍ଟିକଲଚର ତରଫରୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ପାଇପାରୁଛୁ। ଆମର ବେଗୁନିଆ ଆତ୍ମା ତରଫରୁ ଆମର ସମସ୍ତ ପ୍ରକାର ଏଠି ଡେମନଷ୍ଟ୍ରେସନ୍ କରାଯାଏ। ସାର୍ମାନେ ମଧ୍ୟ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି।
ତେବେ ଚାକିରି ପଛରେ ନ ଗୋଡ଼ାଇ ଘରେ ହାତ ବାନ୍ଧି ବସି ରହିବା ଅପେକ୍ଷା କୃଷି କାର୍ଯ୍ୟ କରି ଆତ୍ମନିର୍ଭର ହେବା ପାଇଁ ସେ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି।
ମୁଁ ଆମର ଯୁବଚାଷୀମାନଙ୍କୁ ଏତିକି କହିବି, ସେମାନେ ଚାକିରି ପଛରେ ନ ଗୋଡ଼େଇ ଆମର ଏଇ ଚାଷ କାର୍ଯ୍ୟରେ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ ମନୋଯୋଗ ଦେବେ, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଲୋକଙ୍କୁ ମଧ୍ୟ ଏଥିରେ ମଧ୍ୟ ନିୟୋଗ କରିପାରିବେ।
ଚାଷବାସ ଆଉ କରିହେବ ନାହିଁ, ଚାଷବାସ ଆଉ କରିହେବ ନାହିଁ, ଯାଉଛି ମୁଁ ଗାଁ ଛାଡ଼ି, ଯାଉଛି ମୁଁ ଗାଁ ଛାଡ଼ି। ମୂଲ ମଜୁରୀ ତ ବଢ଼ି ଚାଲିଲାଣି, ଥାତୁ ଗାଁରେ ମୁହଁ ମାଡ଼ି ପଦିଆ, ଥାତୁ ଗାଁରେ ମୁହଁ ମାଡ଼ି।
ମାଧିଆ ଭାଇ ହେ ମାଧିଆ ଭାଇ, ମୂଲ ମଜୁରୀଟା ବଢ଼ିଗଲା ବୋଲି ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ମିସିନ ଚାଷର ଯୁଗ ଯେ ଆସିଛି, ମିସିନ ଚାଷର ଯୁଗ ଯେ ଆସିଛି, ବେଶୀ ଖର୍ଚ୍ଚ ହେଉନାହିଁ, ବେଶୀ ଖର୍ଚ୍ଚ ହେଉନାହିଁ। ବିଲ ହଳ ଠାରୁ ଘାସ ବଛାଯାଏ, ମିସିନି ସବୁ କରଇ, ମିସିନି ସବୁ କରଇ। ଧାନ ରୁଆ ଠାରୁ ଅଟା କଟି ଯାଏ, କମ ଖର୍ଚ୍ଚରେ ବେଶୀ ଅମଳର ସହଜ ଉପାୟ ଏହି, ଯନ୍ତ୍ର କରିଦିଏ ଥୋଇ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡିଟି ହେଉଛି kdbbsr@hotmail.com।